ନମସ୍କାର, ମୁଁ ଅମରେନ୍ଦ୍ର ପେଦେଣ୍ଟି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଫୌଜି ପ୍ରି ପଞ୍ଜୀକରଣ ଟେପ୍ ଷ୍ଟୋରରେ 60,000 ଅତିକ୍ରମ କରେ ସନ୍ଦେହର ପ୍ରାମାଣିକତା। ଅର୍ଥାତ୍ ଫୌଜି ପ୍ରି ରେଜିଷ୍ଟ୍ରେସନ ଟେପ୍ ଷ୍ଟୋରରେ ଏକ ଯାଞ୍ଚ ହୋଇନଥିବା ପୃଷ୍ଠାରେ ପାଖାପାଖି 60,000 ଦେଖିବାକୁ ମିଳିଛି ଏବଂ ଏହି ବିଷୟକୁ ନେଇ ଅନେକ ଲୋକ ସତ୍ୟତା ଉପରେ ସନ୍ଦେହ କରୁଛନ୍ତି। ଏହି ଭିଡ଼ିଓରେ ଆମେ କଥାବାର୍ତ୍ତା କରିବା। ଯଦି ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଲେଟେଷ୍ଟ ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପବଜିର ବିକଳ୍ପ ଭାବରେ ଦେଖାଯାଉଥିବା ନିକଟ ଭବିଷ୍ୟତର ନଭେମ୍ବର ମାସରେ ଘୋଷଣା ଏବଂ ଲଞ୍ଚ କରାଯିବ ବୋଲି ଆମେ ଆଶା କରୁଛୁ। ଏହା ହାଇପର ଜୋରରେ ଖୁବ୍ ଶୀଘ୍ରରେ ଚାରିଆଡ଼େ ପହଞ୍ଚିଥିବା ଜଣାପଡ଼ିଛି। ରିପୋର୍ଟସ ଅନୁଯାୟୀ ଟେପ୍ ଷ୍ଟୋରରେ 60,000 ପଞ୍ଜୀକରଣ, ପ୍ରି ପଞ୍ଜୀକରଣ ଅତିକ୍ରମ କରିଛି ଏବଂ ସେହି ପୃଷ୍ଠାରେ 80,000 ଅନୁସରଣକାରୀ ଅଛନ୍ତି। ଉପଭୋକ୍ତା ଏବଂ ଖେଳାଳିମାନଙ୍କୁ ଏହା ଦ୍ୱନ୍ଦ୍ୱରେ ପକାଇ ଦେଇଛି, କାରଣ ଏହି ବିଷୟକୁ ନେଇ ସେମାନେ ଅନେକ ଲୋକ ସନ୍ଦେହରେ ଅଛନ୍ତି। ଏହି ଖେଳ ଜାତୀୟ ଲହରୀ, ଆତ୍ମନିର୍ଭରତା ଏବଂ ଆତ୍ମନିର୍ଭରଶୀଳତା ଏକ ଗେମ୍ ଭାବରେ ଦେଖାଯାଇଥିଲା। ଏହି ଗେମ୍କୁ ବଲିଉଡ ଷ୍ଟାର ଅକ୍ଷୟ କୁମାର ସେପ୍ଟେମ୍ବର ମାସରେ ତାଙ୍କର ନିଜରି ଟ୍ୱିଟରରେ ପୋଷ୍ଟ କରିଥିଲେ ଏବଂ ଏହାର ଡେଭଲପର ମାନେ ଅକ୍ଟୋବର ଦଶହରା ମାସରେ ଏହାକୁ ଏକ ଟ୍ରେଲର ଲଞ୍ଚ କରିଥିଲେ। ବର୍ତ୍ତମାନ ଏହାର ଆପଣମାନେ ଫୁଲ୍ ଫର୍ମ ଜାଣିଥିବେ, ଫୌଜି, ଫିୟରଲେସ୍ ୟୁନାଇଟେଡ୍ ଗାର୍ଡସ୍। ଆଉ ବେଙ୍ଗଲୋରର ଏକ ଗେମ୍ ଭିତ୍ତିକ ଏନକୋର କମ୍ପାନୀ ଏହାକୁ ଡେଭଲପ୍ କରିଥିଲେ। ସୋ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଫୌଜି ଏଇ ନଭେମ୍ବରରେ ଲଞ୍ଚ ହେବ ବୋଲି ଆମେ ଆଶା କରୁଛୁ। ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏତିକି ଏଇ ରିପୋର୍ଟରେ ଆସିଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁଲି, କାରଣ ଯେତେବେଳେ ପ୍ରି ରେଜିଷ୍ଟ୍ରେସନ ହେଉଛି ଫୌଜିର, ସେଇ ଉପରକୁ ନେଇ ଲୋକଙ୍କର ସନ୍ଦେହ ତାର ଆସିଥିଲା, ଖବର ଆସିବାର ଜଣାପଡ଼ିଛି। ଆଜିର ଭିଡ଼ିଓ ବାସ୍ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ବନ୍ଦେ ଉତ୍କଳ ଜନନୀ। ବାଏ, ଆଉ ଗୋଟେ ଭିଡ଼ିଓ ଦେଖା ହେବା।